ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ନୂଆ ଓ ସ୍କଲାରସିପ୍ର ନୂଆ ଫର୍ମଟି ଆସିସାରିଛି। ପୁରୁଣା ଫର୍ମ ଯେଉଁ ଆମର ଥିଲା, ସେଥିରେ ଆପଣଙ୍କର ମେନସନ୍ ଥିଲା ଯେ ଯେଉଁମାନେ ଆଗରୁ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେନି ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ବ୍ୟତୀତ। ତାପରେ ନୂଆ ଫର୍ମଟି ଆସିସାରିଛି। ଯେଉଁ ଆମର ରୁଲ୍ ଚେଞ୍ଜ ହେଲା, କ୍ୟାବିନେଟ୍ ବୈଠକ ଯେଉଁ ବସିଥିଲା, ତାପରେ ଯେଉଁ ରୁଲ୍ ଚେଞ୍ଜ ହେଲା, ସେଇ ଅନୁଯାୟୀ ଆମର ନୂଆ ଫର୍ମଟି ଆସିସାରିଛି। ଏବଂ ଯଦି ଆପଣମାନେ କଲେଜରେ ସବମିଟ୍ କରିଦେଇଛନ୍ତି, ତେବେ କ'ଣ କରିବେ ଏବଂ ଏ ଫର୍ମଟା କେମିତି ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଦେଖିନେବା ଫର୍ମରେ ଆପଣଙ୍କର କ'ଣ ଚେଞ୍ଜ ହେଇଛି। ତ ଆମର ଯେମିତି ପୁରୁଣା ଫର୍ମ ଥିଲା, ସେମିତି ଆପଣଙ୍କର ରହିଛି। ଗୋଟେ ରହିଛି 18 ବର୍ଷ ଆଉ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ, ଆଉ ଗୋଟେ 18 ବର୍ଷରୁ କମ୍ ପିଲାମାନଙ୍କ ପାଇଁ। ଯେମିତି ଆପଣଙ୍କର ଫିଲ୍ଅପ୍ କରୁଥିଲେ, ଆମର ଜିଲ୍ଲା ହଉ, ବ୍ଲକ ହଉ, ମହାବିଦ୍ୟାଳୟ ନାମ, ଯେମିତି ଛାତ୍ରଛାତ୍ରୀଙ୍କର ସବୁ ସେମ୍ ଅଛି। ତାପରେ ଏଠି ଆପଣଙ୍କର ଯେଉଁ ରୁଲ୍ସ ରହିଛି, ମୁଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟେ, ମୋର ପିତାମାତା ସରକାରୀ ଚାକିରି କରୁନଥିବେ, ଟ୍ୟାକ୍ସ ଦେଉନଥିବେ। ତାପରେ ମୁଁ ଉପରୋକ୍ତ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ନିୟମିତ ଆପଣମାନେ ପାଠ୍ୟକ୍ରମ ଜାରି ରଖିଥିବେ। ତାପରେ ଆପଣଙ୍କର ଟ୍ୟାକ୍ସ ଦେଉନଥିବେ। ତାପରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କର ଚେଞ୍ଜ ହେଇଛି। ମୁଁ ସରକାରଙ୍କ ଦ୍ୱାରା କାଳିଆ ଯୋଜନା ବୈଷୟିକ ବୃତ୍ତିଗତ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ଯଦି ଆପଣମାନେ କାଳିଆ ଛାତ୍ରବୃତ୍ତି ଆପ୍ଲାଏ କରୁଛନ୍ତି, ତେବେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେନି, ସେଇ କଥା ଆପଣଙ୍କର ଏଠି କହିଛି। ତା ଛଡ଼ା ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବେ, ଆକାଉଣ୍ଟ ନେମ୍, ତାପରେ ଆକାଉଣ୍ଟ ନମ୍ବର, IFSC code, ଏମିତି ଆପଣ ବ୍ରାଞ୍ଚ ନେମ୍ ଦେବେ। ଯଦି ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ଦେଇକି ଆପଣମାନେ କଲେଜରେ ଫର୍ମ ଦେଇପାରିବେ। ତାପରେ ଡିକ୍ଲାରେସନ୍ ଫର୍ମଟା ଦେବେ। ଏଇଟା ଆପଣଙ୍କର ଆମର ଯେଉଁ ଡିଟେଲ୍ସ ଆଇଥିଲା, ସେଥିରେ ଆପଣଙ୍କୁ କୁହାଯାଇଥିଲା ଯେ ଡିକ୍ଲାରେସନଟା ଦେବେ। ଲେଖା ହେଇଛି, ଉପରୋକ୍ତ ଘୋଷଣାନାମା ଦ୍ୱାରା ସଠିକ୍ ଭାବେ ଦିଆଯାଇଛି, ଏଥିପାଇଁ ମୁଁ ଉତ୍ତରଦାୟୀ ଅଟେ। ଯଦି ପରବର୍ତ୍ତୀ ସମୟରେ ପ୍ରଦାନ କରାଯାଇଥିବା ତଥ୍ୟ ଭୁଲ ପ୍ରମାଣିତ ହୁଏ, ତେବେ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ମୁଁ ପାଇଥିବା ଛାତ୍ରବୃତ୍ତି ଫେରସ୍ତ କରିବି। ତାପରେ ଆପଣମାନେ ଦେଇକି ଏଇ ଯାଏଁ ଦେବେ। ଏଗୁଡ଼ାକ ଆପଣମାନେ ଫିଲ୍ଅପ୍ କରିବେନି, ଇଏ ଆପଣଙ୍କର ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ପାଇଁ ଏଗୁଡ଼ିକ ରହିଛି। ତ ଏତିକି ଆପଣମାନେ ଦେବେ, ଏଇ ଡିକ୍ଲାରେସନଟା ଦେବେ, ଏଇ ଫର୍ମଟା ଦେଇକି କଲେଜରେ ସବମିଟ୍ ହେବ। ଆଉ ଯଦି ଆପଣମାନେ ପୁରୁଣା ଦେଇଦେଇଛନ୍ତି, ପୁରୁଣା ଫର୍ମରେ ଯେଉଁଟା ଥିଲା, ତେବେ ଆପଣଙ୍କ କଲେଜରୁ ଖୁବ୍ ଶୀଘ୍ର ନୋଟିସ୍ ଆସିବ ଯେ ଆପଣମାନେ ଏଇ ନୂଆ ଫର୍ମଟାକୁ ଦେବାକୁ। କାରଣ ଆମର ସବୁ ଯେହେତୁ ରୁଲ୍ ଆଣ୍ଡ ରେଗୁଲେସନ୍ ଚେଞ୍ଜ ହେଇଛି, ସେଥିପାଇଁ ଆମର ନୂଆ ଫର୍ମଟା ମଧ୍ୟ ଦେବାକୁ ପଡ଼ିବ। ତ ଏଇ ଫର୍ମଟା ଆପଣମାନେ ଦେବେ। ଏଇଟା କେଉଁଠୁ ପାଇବେ, ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି, ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ସେଣ୍ଡ କରିଦେବି। ଯାଇକି ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବେ। ଏବଂ ଏଇଟା ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ମଧ୍ୟ ଆମର ଏଇଟା ଶୋ କଲାଣି। ତ ଆପଣମାନେ ଏଇ ଫର୍ମଟା ନେଇକି କଲେଜରେ ଦେବାକୁ ପଡ଼ିବ। କଲେଜରେ ଖୁବ୍ ଶୀଘ୍ର କହିବେ, ନଚେତ ଆପଣ ନେଇକି କଲେଜରେ ଫିଲ୍ଅପ୍ କରିକି ସବମିଟ୍ କରିପାରିବେ। ମ୍ୟାମ୍, ଆମର କଲେଜକୁ ମଧ୍ୟ ଇନଫର୍ମ କରାଦିଆଯାଇଥିବ, ଏଇ ଫର୍ମଟା ମଧ୍ୟ ସେଣ୍ଡ କରାଯାଇଥିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତେଣୁ ଆପଣମାନେ ଏଇ ଫର୍ମଟାକୁ ଫିଲ୍ଅପ୍ କରି ରଖନ୍ତୁ। ଯେବେ ଆପଣଙ୍କର କଲେଜରୁ କହିବେ, ଜଲ୍ଦି ଆପଣମାନେ ସବମିଟ୍ କରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।